ପୁଣି ମାତିଲେ ବୈଜୟନ୍ତ ପଣ୍ଡା। ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବାକୁ ନାରାଜ କେନ୍ଦ୍ରାପଡ଼ା ସାଂସଦ। ଏଥର ବି ଟୁଇଟ୍ କରି ଗାଇଛନ୍ତି ଦଳୀୟ ଦୋଷ ଦୁର୍ବଳତାର କାହାଣୀ। ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ୩ ବର୍ଷ ତଳର ଦଳୀୟ ନିଷ୍ପତ୍ତିକୁ। ୨୦୧୪ ନିର୍ବାଚନରେ ବିଜେଡି ଟିକଟ ପାଇ ସାଂସଦ ହୋଇଥିଲେ ରାମଚନ୍ଦ୍ର ହାଂସଦା। ଚିଟଫଣ୍ଡ ମାମଲାରେ ଫସି ସେ ଏବେ ଜେଲରେ। ତେବେ ତାଙ୍କଠାରୁ ହାରିଥିବା ଦେବାଶିଷ ମାରାଣ୍ଡି ବିଜେଡିରେ ଯୋଗଦେବା ପରେ ଟୁଇଟ୍ କରି ଏହାକୁ ସ୍ୱାଗତ କରିଛନ୍ତି ବୈଜୟନ୍ତ। ୨୦୧୪ ନିର୍ବାଚନରେ ହାଂସଦାଙ୍କୁ ଟିକଟ ଦେବା ଘଟଣାକୁ ସେ ସମାଲୋଚନା କରିଛନ୍ତି। ତେବେ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି ରାଜ୍ୟସଭା ସାଂସଦ ପ୍ରତାପ ଦେବ କହିଛନ୍ତି।
ସେ ମୁଖପାତ୍ର ନ ହୋଇପାରନ୍ତି, କ'ଣ ତାଙ୍କ ସାଂସଦ ପଦ ପଳେଇଲାଣି ନା ତାଙ୍କ ବ୍ୟକ୍ତିଗତ ମତ ଦେବାର ଅଧିକାର ନାହିଁ? ଆପଣ ଏଇ ଯେଉଁ ଉକ୍ତିଟା ରଖୁଛନ୍ତି, ଏଇଟା ଉକ୍ତିଟା ଗ୍ରହଣୀୟ ବିଲକୁଲ ନୁହେଁ। ଏବଂ ସେ ଯାହା ଉକ୍ତି ରଖିଛନ୍ତି ମଧ୍ୟ ତାଙ୍କ ବ୍ୟକ୍ତିଗତ ମତ ସେ ରଖୁଛନ୍ତି। ଏ ବ୍ୟକ୍ତିଗତ ମତ ରଖିବା ପାଇଁ ସମସ୍ତଙ୍କ ଅଧିକାର ଅଛି।
ବିଜେଡିର ସଂସଦୀୟ ପଦରୁ ବିଦା ହେବା ପରେ ଥଣ୍ଡା ପଡ଼ିଥିଲା ପଣ୍ଡାଙ୍କ ତୁଣ୍ଡ। ଏବେ ପୁଣି ଟୁଇଟ୍ କରି ଦଳୀୟ ସଂଗଠନର ଦୋଷ ଦୁର୍ବଳତା ଗାଇଛନ୍ତି। ଏହା ସହିତ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ଅନ୍ୟପଟେ ବିଜେଡି ମୁଖପାତ୍ର ବୈଜୟନ୍ତଙ୍କ ଟୁଇଟକୁ ନାପସନ୍ଦ କରିଛନ୍ତି।
ଆଜିର ପରିସ୍ଥିତିରେ ଦେବାଶିଷ ମାରାଣ୍ଡି ସାମିଲ ହେଲେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ, ଏଇଟା ସ୍ୱାଗତ ଯୋଗ୍ୟ। ତା ସହିତ ଯେଉଁ ଟ୍ୱିଟ୍ କରିଛନ୍ତି ମାନ୍ୟବର ସାଂସଦ, ସେଇଟା ଟ୍ୱିଟର ତାଙ୍କର ପର୍ସନାଲ ନିଜି ବକ୍ତବ୍ୟ, ତା ଉପରେ ଆମେ କିଛି କହିବାଟା ଉଚିତ ହେବ ନାହିଁ।
ପୁରୁଣା ପାଠକୁ ରିପିଟ୍ କରୁଛନ୍ତି ବୈଜୟନ୍ତ। ପ୍ରଥମେ ଟୁଇଟ୍, ପରେ ସ୍ତମ୍ଭ ଲେଖା ଏବଂ ପରେ ପୁଣି ଟୁଇଟ୍ କରି ବୈଜୟନ୍ତ ଦଳରେ ନିଜର ପତିଆରା କାଏମ ରଖିବାକୁ ଉଦ୍ୟମ କରୁଥିବା କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.